ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ channel life with Anu daily ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଟାଇମ୍ ଆସିକି ହେଇଯିବଣି 10ଟା ପାଖାପାଖି। ଆଜି ମୁଁ ସ୍କୁଲ ଯାଇନି। କାହିଁକି ଯାଇନି, ଆଗକୁ ଆଗକୁ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା, ଆମର ଗୋଟେ ବଢ଼ିଆ ଜିନିଷ ବନା ହେଉଛି, କେମିତି ହେଇଛି ଆପଣମାନେ କହିବେ। Is this?
Pasta, desi Style.
Pasta. ସକାଳ 10ଟାରେ ବ୍ରେକଫାଷ୍ଟ ହେବ, ସେଇଥିପାଇଁ ଆମର ପାସ୍ତା ବନା ହେଉଛି। କେମିତି ଦେଖାହେଉଛି ଆପଣମାନେ କହିବେ। କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ, ନହେଲେ ଆମେ ସବୁ ଖାଇଦେବୁ ନା। ଧୀରେ କି ଖୋଲ, ସେଠାରେ ଅଛି ସେଭେନ୍ ଅପ୍, ଇଏ ହେଇଯିବ। ତ ଇଏ ହେଲା। ଏବେ ଏଥିରେ ସସ୍ ପକା ହେବ, ଟମାଟୋ କେଚପ୍ ଆଉ ଟିକେ ଆମଚୁର ପାଉଡ଼ର, ଚାଟ୍ ମସଲା, ବାସ୍ ସେତିକି ପକାଇଦେଲା ପରେ ଇଏ ହେଇଗଲା। ଆମେ ଜଲ୍ଦି ଜଲ୍ଦି ଖାଇକି ବାହାରି ପଡ଼ିବା। କୁଆଡ଼େ ବାହାରି ପଡ଼ିବା, ଚାଲନ୍ତୁ ଦେଖିବା। ରାତି ପାଇଁ ଏଠି ମୁଁ ଭିଗେଇକି ରଖିଦେଇଛି। କ'ଣ ଏଇଟା କହନ୍ତି କହୁଥିଲ? ମିକ୍ସ ଡାଲ।
ନବରତ୍ନ ଡାଲ।
ହଁ, ତ ରାତିରେ ଏଇଟା ହେବ। ମର୍ଣ୍ଣିଂରେ ଆଜି ରୋଷେଇ ହେବ କି ନାହିଁ ଜଣା ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଅଲରେଡ଼ି ବଟଲ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଥୁଆ ହେଇଛି। ବଟଲ୍ ଏପର୍ଯ୍ୟନ୍ତ ଭରିନି, ପାଣି ସବୁ ଖାଲି। ମେସିନ୍ରେ ଲୁଗା ଗଦା ହେଇ ପଡ଼ିଛି, ସିଏ କଚା ହେଉଛି। ତ ଦେଖିପାରୁଥିବେ ଆପଣମାନେ, ଦେଖାଉଛି ଆପଣମାନେ। ଇଏ ଏମିତିକା କାମ ସକାଳୁ। ତ ଏଠି ଘର ଦ୍ୱାର ବି କିଛି ସଜଡ଼ା ହେଇନି। ତ ସ୍କୁଲ ନ ଯିବାର ରିଜନ୍ଟା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ। ତ ଏମିତି ହେଲା କଥା। ତ ଚାଲନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଡ୍ରେସ୍ ଏଠି ବାହାର କରିକି ରଖିଦେଇଛି ଅଲରେଡ଼ି। ତ ଏବେ ମୁଁ ବାହାରୁଛି ଗୋଟେ ଜାଗାକୁ ଯିବା ପାଇଁ। କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମୋର ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ ନା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ଚାଲନ୍ତୁ, ପାସ୍ତା ଖାଇକି ଆମେ ବାହାରି ଯିବା। ତ ଗୋଡ଼ର ଅବସ୍ଥା ଆପଣମାନଙ୍କୁ ଦେଖେଇଦେଲି। ତ ମୁଁ ଯାଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଚାମଚ ଦୁଇଟା ନେଇ ଆମେ ଜଲ୍ଦି ଜଲ୍ଦି ପଳେଇବା ପାସ୍ତା ଖାଇ, ନାଇଁ କି? ଆଉ କିଛି ପକେଇବା ଦରକାର ନାହିଁ, ଅଲରେଡ଼ି ସବୁ ଡନ୍। ତ ଇଏ ବର୍ତ୍ତମାନ ହେଇଗଲା ଆମର। ଏସବୁ ବାସନ କୁସନ ଏଇଠି ଥାଉ, ଆମେ ଖାଇଦଉ। ଖାଇକି ଯାଇକି ଆସିଲା ପରେ ଆମେ ସବୁ ରୋଷେଇ କରିବା।
ମୋର ଖାଇବା ରେଡି କରିଦେଲି, ଯାଉଛି ଟିକେ ଘାଟ ଖୋଜିବି।
କୋଉଟା ତମେ ଖାଇବ, କୋଉଟା ମୁଁ ଖାଇବି କହିଲ? ମୁଁ ବେଶୀଟା ନେଇଯିବି ଯାଉଛି, ତାଙ୍କୁ କମ୍ଟା ଦେଇଦେବି। ଚାଲନ୍ତୁ ଖାଇବା ପାସ୍ତା। ପାଣି କିନ୍ତୁ ନାହିଁ ପିଇବା ପାଇଁ। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଏଇଟା ଅନଲାଇନ୍ ଆକ୍ଚୁଆଲି ଅର୍ଡ଼ର କରିଛି ସ୍ମାଇଲ୍ର ପିଲୋ। କେମିତି ହେଇଛି ଆପଣମାନେ କହିବେ। ମୋତେ 248 ସମଥିଙ୍ଗ ପଡ଼ିଲା। ମିଶୋରୁ ମୁଁ ଏଇଟା ଅର୍ଡ଼ର କରିଛି। ତ ଭଲ ଅଛି, ରେଟ୍ ଅନୁସାରେ କିଛି ବି ଖରାପ ନାହିଁ। ତ ଚାଲନ୍ତୁ ଯିବା, ସାଂଘାତିକ କାମ ଅଛି ନା, ସାରିକି ବାହାରିବାକୁ ପଡ଼ିବ। ଏଇଭଳିଆ କଥା। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହିତ ପୁଣି ଥରେ ମିଶୁଛି। ବାବାରେ, କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ ପାସ୍ତା। ଏଇଟା ଆପଣମାନଙ୍କ ପାଇଁ। ବଢ଼ିଆ ଦେଖାଯାଉଛି ନା? ଚାଲନ୍ତୁ, ମୁଁ ଖାଇନି, ତାପରେ କଥା ହେଉଛି। ମାନେ ଆପଣମାନେ ଦେଖିପାରୁଥିବେ କି ଏଇଟା ଗୋଟେ ବଢ଼ିଆ ଛତୁ ପ୍ୟାକେଟ୍, ବଟମ୍ ଛତୁ। ୟାର ଦାମ ମାତ୍ର 100 ଟଙ୍କା। ଆଉ ଏଟାକୁ ଗୋଟେ ଦିନ ଆଣିଲେ ନା 4-5 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖି ହେଉଛି ଫ୍ରିଜ୍ରେ। ତ ସେଇଥିପାଇଁ ମୁଁ ଏଇଟା କିଣି ଆଣିଛି। 4-5 ଦିନ ଏନି ଟେନସନ୍ ନାହିଁ। କେତେବେଳେ କେମିତି ଯଦି ଭାଜି ଦିଆ ହୁଏ କିମ୍ବା ତରକାରୀ ବନେଇ ଦିଆ ହୁଏ, ତାହେଲେ ଖାଇବାଟା ଇଜି ହେଇଯିବ। ତ ଏଇ ଟାଇପ୍ର ହେଉଛି କଥା। ତେଣୁ ଏଇଟା ଭାବିଲି ଆପଣ କିଣିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଫ୍ରିଜ୍ରେ ମୁଁ ଏଟାକୁ ରଖି ନେଉଛି। ଏବେ ଯାଉଛି, ଏବେ ଅଲଗା ଯାହା କାମ ଅଛି ସାରିବି ଆଉ ବାହାରି ଯିବି। ଜଲ୍ଦି ଜଲ୍ଦି ଗଲେ ଜଲ୍ଦି ଜଲ୍ଦି ଫେରିବି। ତ ପୁଣି ଆସିଲେ ଦେଖାଯିବ ରୋଷେଇ କରିବି ନା ନାହିଁ, କ'ଣ କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ପାଦର ଅବସ୍ଥା କେଉଁ ଭଳିଆ ଫୁଲିକି ହେଇଛି। ତ ଏଇ ପାଦ ହିଁ ଦେଖାଇବା ପାଇଁ ମୁଁ ହସ୍ପିଟାଲ ଏବେ ଯାଉଛି। ତ ହସ୍ପିଟାଲରୁ ଫେରିଲେ ଯାଇ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଯଦି ବାଟରେ ଟାଇମ୍ ହେବ ତ ତାହେଲେ ଟିକେ ସୁଟ୍ କରିଦେବି, ନାହିଁ ତ ନାହିଁ। ତ ଯାଉଛି ଏବେ ଦେଖି ନେଉଛି, କାରଣ ୱାସିଂ ମେସିନ୍ରେ ଆଉ ୱାଶ୍ କରିକି ସ୍ପିନ୍ କରିବା ପାଇଁ ମୋ ପାଖରେ ସମୟ ନାହିଁ। ତେଣୁ ଭାବୁଛି ଖାଲି ୱାଶ୍ କରିଦେବି, ସ୍ପିନ୍ କରିବି ଆସିଲେ ଏବଂ ଲୁଗାକୁ ସବୁ ବାହାରେ ପକାଇବି ଆସିଲେ। ତ ଏଇଟା ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ଏଇଟା ମାନେ ଯେଉଁ ସରି, ଯେଉଁ ତଳେ ଅଛି ନା ତା'ର ଯେଉଁ ପାଇପ୍ଟା, ସେ ପାଇପ୍ଟାରେ ଯଦି ଇଟା ନ ମଡ଼ା ହେଉଛି ତ ଘର ସାରା ପାଣି ହେଇଯାଉଛି। ସେଇଥିପାଇଁ ମୁଁ ଇଟା ତା ଉପରେ ରଖିଦେଉଛି। ଏବେ ଯାଉଛି ତାକୁ ଡ୍ରେନ୍ କରିନେବି। ତ ଡ୍ରେନ୍ କରିସାରିଲା ପରେ ତାପରେ ଅଲଗା ଯାହା କାମ ଅଛି, ଆଉ ଅଳ୍ପ କିଛି କାମ, ବେଶୀ ବି ନାହିଁ, ଅଳ୍ପ କିଛି କାମ ଅଛି, କାମ କରିସାରିକି ବାହାରି ଯିବି। ତ ଚାଲନ୍ତୁ, ଏବେ ଦେଖନ୍ତୁ ମୋର ମାନେ ମେସିନ୍ରେ ଲୁଗା ମାନେ ଡ୍ରେନ୍ ହେଇଯାଇଛି। ମୁଁ ଆଉ ଟିକେ ତାକୁ ୱାଶ୍ କରିଦେବି। ୱାଶ୍ କରିସାରିଲା ପରେ ପରେ ଆସିଲେ ମୁଁ ସ୍ପିନ୍ କରିବି। ତ ୱାଶ୍ କରିଦେଉଛି ଏବେ, ମାନେ ପାଣି ଖୋଲିକି ୱାଶ୍ କରିନେବି, ତାପରେ ଯାଇକି ଆସିଲେ ଯାଇ ଯାହା କରିବି। ତ 2 ଦିନ ହେଇଯିବ ଗୋଡ଼ର ଏମିତି ହେଉଛି ଅବସ୍ଥା ହେଇଛି। କିନ୍ତୁ ମୁଁ ଯାଇଥିଲି ସେଦିନ ହସ୍ପିଟାଲ, କିନ୍ତୁ ଭଲ ହେଉନି। 2-3 ଦିନ ହେଇଗଲାଣି, ଭଲ ହେଉନି। ତ ସ୍ୱେଲିଂ ହେଇଯାଇଛି ପୁରା ପାଦ। ଭାବୁଛି ଆଜି ଯାଇକି ଏକ୍ସରେ କରେଇ ନେବି। ତ ପାଦ ପକେଇ ହେଉଛି, କିନ୍ତୁ କ'ଣ କରିବି, ମାନେ ଠିକ୍ସେ ଚାଲି ହେଉନି। ତ ଚାଲନ୍ତୁ ଏବେ ଯିବା, ଆଉ ଯାହା ବାକି କାମ ଅଛି ଯେମିତି କହିଲି କି ସାରି ଦେଇକି ବାହାରି ଯିବା। ତ ସାଙ୍ଗମାନେ, ଏଇଠି ମଝିରେ ଆଉ ଥରେ ବି କହି ରଖୁଛି, ଯଦି ବି ମୋ ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ନା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲିଯିବ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ରେଡ଼ି ହେଇଯାଇଛି। କେମିତି କ'ଣ ଦେଖାଯାଉଛି ଆପଣମାନେ କହିବେ। ମୁଁ ତ ଯେଉଁ ସୁନ୍ଦର ଆପଣମାନେ ଜାଣିଥିବେ, ତ ଫିର୍ ବି ଟିକେ ଜଷ୍ଟ ନର୍ମାଲ୍ ମାନେ ରେଡ଼ି ହେଇଯାଇଛି। ତ ରେଡ଼ି ହେଇଗଲା ପରେ ମୁଁ କେମିତି ଦେଖାହେଉଛି କହିବେ ମୋତେ। ମୁଁ ଯାଉଛି ନିଜକୁ ନିଜେ ବି ଟିକେ ମିରରରେ ଦେଖିନିଏ। ଆକ୍ଚୁଆଲି ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି। ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ମିରରରେ। ତ ଏଇ ଡ୍ରେସ୍ଟା ପିନ୍ଧିଛି। ଏଇ ଡ୍ରେସ୍ଟା ଆକ୍ଚୁଆଲି ମୁଁ ବହୁତ ଦିନରେ ହେଲାଣି କିଣିଥିଲି, କିନ୍ତୁ ଗୋଟେ ଥର ପିନ୍ଧିଥିଲି, ଗୋଟେ ଦୁଇ ଥର ପିନ୍ଧିଥିଲି, ଆଉ ପିନ୍ଧିନଥିଲି। ତ ଏବେ ମୁଁ ଏଇଟାକୁ କାଢ଼ିକି ପିନ୍ଧୁଛି। ଡ୍ରେସ୍ଟା ଆଗରୁ ମୋତେ ବହୁତ ଟାଇଟ୍ ହେଉଥିଲା, କିନ୍ତୁ ଏବେ ଟିକେ ଢିଲା ହେଇଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ସାଙ୍ଗମାନେ, ଗଲାବେଳକୁ ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି। ସୂର୍ଯ୍ୟଙ୍କୁ ଦେଖନ୍ତୁ, ସୂର୍ଯ୍ୟ ଉଠି ଉଠି ଆସୁଛନ୍ତି, କିନ୍ତୁ ମେଘ ବାଦଲରେ ପୁରା ଆକାଶକୁ ଢାଙ୍କି ଦେଇଛି। ସେଥିପାଇଁ କେମିତି ଦେଖାଯାଉଛି, ଗୋଟେ ବହୁତ ସୁନ୍ଦର ଦୃଶ୍ୟ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରୁଛି। ୟା ପରେ ଗୋଟେ ବଢ଼ିଆ ଭିଡ଼ିଓ ଆସୁଛି, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ମୁଁ ଘରକୁ ଫେରିଲା ପରେ ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ। ଗୁଡ଼ାକ ତୁ ନେବୁ? ହଁ, ସବୁ ଗୁଡ଼ା ତୁ ନେବୁ, ଖାଲି ତୁ ଖାଇବୁ। ଧୀରେ ନେ, ମୋର ଯଦି ଖଣ୍ଡିଆ ଟିକେ ହବ ତ ମୁଁ ମାରିଦେବି। ଜାଣିଛୁ?
ସେଠି ଦିଅ, ସେଠି ଅନେଇଛି। ଦିଅ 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 ଦିଅ, ସମସ୍ତେ ଖାଇବେ ନା ଆଉ। ଆମ ଚୁଇଁଟା ଅଛି। ସବୁ ଖାଇଲା? ତାକୁ ବାଡ଼ଉଛି।
ନେ। ଇଏ ଭଲ କି ନଉଛି।
ସିଏ ବୁଢା ମାଙ୍କଡ଼ ରେ। ଜୟ ଶ୍ରୀରାମ।
ମାଙ୍କଡ଼ ଗୁଡ଼ା ଏଇଟା ଖାଇଲୁନି।
ତାକୁ ତମେ ବିସ୍କୁଟ ଦଉଛ, ସିଏ ଆଉ ସେ ତାକୁ ଖାଇବ? ତାକୁ ରାଗଉଛ ତାକୁ। ଆଉ କି ରହିଲା? ଦେଲା ଆଉ ଗୋଟେ। ତାକୁ କାହିଁ ଖାଲି ଦଉଛ? ସମସ୍ତେ ଖାଇବେ ନା ଆଉ।
କି ନଉଛି।
ଦେ।
ମୁଁ ତାକୁ ଦେବି।
ଦିଅ।
ଯା ପଳା।
ସରିଗଲା।
ସେ ତଳକୁ ନେଇଯାଉଛି। ଏଇ, ଏଇ, ଏଇ। ପକେଇଦେଲା।
ଖାଉନୁ କିରେ?
ମୁଁ ଚାଉଳ ପକେଇବି ଯାଉଛି, ସେ ଉପରକୁ ଦେଖେଇଦେବି। ହଁ।
ତ ଶଳା ଘରେ ଫୋପାଡ଼ିଲା। ଆଇଲା କଣ?
ସେଠି ବାହାରେ ଗୋଟେ।
କଣ?
ନେ, ନେ। ବନ୍ଦ।
ଯା, ଖାଇବା ହେଇଗଲା।
ଯା, ହଗିବନି କିନ୍ତୁ ଏଠି, କହିଦେଲି ତମ ସମସ୍ତଙ୍କୁ। ଯିଏ ହଗିଥିବ ତାକୁ ବାଡ଼େଇବି କାଲି ସକାଳେ ଆସିଲେ। ହେଲା, ଯା ପଳା, ସିଧା ପଳା।
ପାଣି ପିଇବ ପାଣି? ଏଇ ଘରେ ନାହିଁ। ହୁଁ, ଏଇ ଘରୁ କାଇଁ ଯାଉଛୁ? ନାଇଁ ନାଇଁ, ଥାଉ, ସେତିକି ଖାଆନ୍ତୁ, ସେତିକି ଖାଆନ୍ତୁ। ପାଣି ପିଅ, ଯାଅ ଯାଅ, ପାଣି ପିଅ।
ଆରଟା କୁଆଡ଼େ ଗଲା? ବଇଥିଲା ଗୋଟେ ନେ।
ପାଣି ପିଉଛୁ। ଏ ରୁହ, ତାକୁ ପାଣି ପିଇବାକୁ ଦିଅ।
ଆସୁନାହାନ୍ତି, ମୁଁ ଦଉଛି।
ନା ନା ନା, ମୁଁ ନେଇକି ଯିବିନି, ନେଲେ କେତେ ନିଅ। ଲୋ ମା, ମୁଣ୍ଡ ଦୋଷ ଅଛି।
ନେ।
ଆସୁନ।
ନା ନେଇ, ତମେ ନବ କି ଏଇଟା? ମୁଁ ଥୋଇ ଦେଇ ପଳେଇବି।
ଆରେ ଆସ।
ବିଲକୁଲ ରହିବିନି।
ଆରେ ଆସ, କିଛି ହବନି, ଆସ।
ନାଇଁ, ତୁ ଯିବେନି ତ।
ଆରେ ଆସ।
ତମେ ନବ କି? ମୁଁ ଏଠି ଥୋଇ ଦେଇ ପଳେଇବି।
ଏଇ, ତୁ କଣ ସବୁ ଦେଇଅଛୁ? କିଛି ନା ନେ। ବାଡ଼େଇ ପିଟିକି ରଖ। ନେ, ହଉଛ? ନେ, ଏଇ ନଉନୁ, ନେ।
ସେ ଖାଉଛି, ସିଏ ଗୋଟେ ପିଲା ହେଇ ମୋ ମନ ଦୁଃଖ।
ଖାଇଲାନି, କଣ ପାଇଁ ଖାଇଲାନି ସେ?
ଦିଅ।
ମୁଁ ତ ତାକୁ ଦେଇଥିଲି।
ଖାଇଲାନି, ନେ।
ନେ, ଏଇଟା ନେ। ଏ।
ନେ।
ଯା, ପଳା ସବୁ, ପଳା, ନହେଲେ ଏଠି ବାଡ଼େଇବି। ପଳା।
ମୋ ତୁଳସୀ ଗଛ ଭାଙ୍ଗେନା, ସବୁ କର, ତୁଳସୀ ଗଛ ଭାଙ୍ଗେନା।
ଯାଅ।
ସେ ପାଣି ପିଇବ।
ପିଇଲ ତ ପୁଣି ରହିଲ କାହିଁ?
ସେ ପାଣି ପିଇବ। ଖାଇସାରିଲୁ? ଯା, ଆଉ ନାହିଁ, ଆଉ ନାହିଁ।
ଯା ପଳା। ଦେଖ ଖାଲି ଟିକେ, ଏଇଠି ଦେଖୁନ, କିଛି କରିବିନି। ଏଇଟା ମତେ ଏଇଟା ନଚେଇ ଦେ।
ଯା।
ଚାଲ ପଳେଇବା ଆମର ଘରକୁ ଆସ। ଏଇ ପଳା, ତମେ ପଳା ଭିତରକୁ, ଭିତରକୁ ପଳା। ଆରେ ଭିତରକୁ ପଳଉନ, ନେଇ ପଳା। ନେଇକି ଯା, ଯା ଭାରି, ମୁଁ ତାଙ୍କୁ ତଡ଼ିକି ଯାଉଛି।
ଯା।
ହଁ, ଏଇଟା ଧରିକି ପଳା, ଯା। ହଉଛି ନା? ଫୋନ ନେଇଯିବେ ଟାଣିକି, ପଳେଇ ଆସ।
ନା।
ପଳେଇ।
ଶୋଇବୁ? ଶୋଇପଡ଼।
ହଁ, ତକିଆ ଦେଇଦିଅ।
ନିଦ ଲାଗିଲାଣି, ଶୋଇବୁ?
ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଟିକେ ଭଲ ଲାଗିଥାଏ ନା ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଗୋଟେ ପ୍ୟାରା ସା କମେଣ୍ଟ ଲେଖିକି ତଳେ ସେଣ୍ଡ କରିଦେବେ। ଆଉ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।